ପ୍ରଣାମ। କ'ଣ ନା?
ରାଜେଶ କୁମାର ମଲ୍ଲିକ।
ରାଜେଶ, କୋଉଠୁ ଆସିଛ?
ଭଦ୍ରକରୁ।
ଆଚ୍ଛା, କ'ଣ କରିବା ଆକ୍ଟିଂ?
ଅଭିନୟ।
ଅଭିନୟ ଆରମ୍ଭ ହଉ।
ଅଭିନୟ। ହୁଁ? ଆପଣ ବି ଅଭିନୟ କରୁଛନ୍ତି, ଚମତ୍କାର। ଏ ପ୍ରହସନ ଭିତ୍ତିକ ନାଟକରେ ଆପଣଙ୍କ ଅଭିନୟ ବି ଅତି ଚମତ୍କାର। କ'ଣ ମିଛ? ଆଉ ଯଦି ଏହା ମିଛ, କାହିଁକି ଜଣେ ଜୀବନ୍ତ କଳାକାରକୁ ସୁଯୋଗ ଦିଆଯାଏନି? ଜଣେ ସଚା କଳାକାରଟିଏ ଗୋଟେ ସୁଯୋଗକୁ ଅପେକ୍ଷା କରିଥାଏ, ସତେ ଯେମିତି ତୃଷାତୁର ଚାତକ ଚାହିଁ ରହିଥାଏ।
ଓକେ ରାଜେଶ।
ତମେ ଯୋଉଟା ବି ପରଫର୍ମ କଲ, ସେଇଟା ବହୁତ ବଢ଼ିଆ ଥିଲା ଷ୍ଟେଜ୍ ପାଇଁ।
ଆଜ୍ଞା। ଆଜ୍ଞା।
ଓକେ, ଷ୍ଟେଜ୍ରେ ଯେଉଁ ଭଳିଆ ପରଫର୍ମ କରନ୍ତି, ତମେ ଏକ୍ଜାକ୍ଟଲି ସେଇଭଳିଆ କଲ। ତମେ ତମର
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍, ମାନେ ରିଆଲିଟି ଶୋ ହଉ କି ଅଡିସନ୍ କେବେ ଦେଇନି, ସୋ that.
ତମେ ଯଦି ଦେଖିଥିବ, ଟେଲିଭିଜନ, ଫିଲ୍ମ, ୱେବ୍ ସିରିଜ୍ ଏଇସବୁ ପାଇଁ ଆମେ ଟ୍ୟାଲେଣ୍ଟସ୍ ଖୋଜୁଛୁ। ଓକେ।
ମୁଁ ପ୍ରିପେୟାର ନାହିଁ, ସୋ that.
ତ ଠିକ ଅଛି, ତମେ ନେକ୍ସଟ ପ୍ରିପେୟାର ହେଇକି ଆସ, ବେଟର ରହିବ।
କିଛି ଅସୁବିଧା ନାହିଁ। ନେକ୍ସଟ ଇୟର ପୁଣି ପ୍ରିପେୟାର ହେଇକି ଆସ।
Problem.
ତମ ଭିତରେ ଅଛି, ତମେ ଚାହିଁଲେ କହିପାରିବ। You are very smart, spontaneous, so why not?
ତ ମ୍ୟାମ୍, ତାହେଲେ ଗୋଟେ ଥର ଚାନ୍ସ ଦେଇକି ଦେଖନ୍ତୁ, ନେକ୍ସଟ ଟାଇମ୍।
ବିଲକୁଲ ନୁହଁ। Thank
Thank you.
No problem.
Bye. Rajesh, ଆସିବ ଟିକେ? ଆମ କଥା ଭଲ ଲାଗିଲା ନା ଭଲ ଲାଗିଲାନି? ଏମିତି ଗୋଟେ ହସି ଦେଇକି ପଳେଇଲ।
ମୁଁ ହସିଲି ମାନେ ମୁଁ ଆପଣଙ୍କୁ ନେଇକି ସେମିତି କିଛି ହସିନି, ମାନେ ହେଲାନି, ଜଷ୍ଟ ମୁଁ ମୋ ନିଜ ଉପରେ ବାସ୍ ନିଜର ଫ୍ରଷ୍ଟ୍ରେସନ୍, ହେଲାନି, ମୁଁ କରିପାରିଲିନି, ସୋ that, ଆଉ କିଛି ନାହିଁ।
ବଟ୍ ଆମ୍ ସରି ରାଜେଶ, ମୋତେ ଟିକେ ଅଲଗା ଲାଗିଲା।
ନୋ ମ୍ୟାମ୍, ବିଲକୁଲ ବି ନାହିଁ।
ଓକେ, ଠିକ୍ ଅଛି, ଯଦି ତମେ ସେୟା କହୁଛ ମୁଁ ମାନି ନେଉଛି। ମୋତେ ଆମ୍ ସରି, ମୋତେ ଭଲ ଲାଗିଲା।
ଆପଣ ଫିଲ୍ କରି ଆପଣଙ୍କୁ ଅଲଗା କିଛି ଫିଲ୍ ହେଇଛି ଯଦି, ଦେନ୍ ମୁଁ କ୍ଷମା ଚାହିଁବି।
ନା, no, it's okay. Okay, all the best.
କିଛି ବି ସେମିତି
Next time ଆଉ ଥରେ ଭଲସେ ପ୍ରିପେୟାର ହେଇକି ଆସ। ଓକେ, ଚଲୋ, ବାଏ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ନା?
ସୋମନାଥ ସାହୁ।
ସୋମନାଥ, କୋଉଠୁ ଆସିଛନ୍ତି?
କଟକରୁ।
ଆକ୍ଟିଂ ଦେଖିବା। ଓକେ, ଅଲ୍ the best, ବଢ଼ିଆ ସେ ପରଫର୍ମ କର।
ଏ କୁନି, ଆରେ ଏ କୁନି, ଆଲୋ କୁଆଡ଼େ ଗଲୁ? ଇଏ କ'ଣ କରିବି, ସବୁ ଯେହେତୁ ତ ମତେ ଦେଇଦେଲୁ, ଆଉ ତୁ କିଛି କର। ଆଲୋ କୁନି, କାଲି ରାତି ପାଇଲେ ମହାଳୟ ପିଣ୍ଡ ପଡ଼ିବ। ଇଆଡ଼େ ବ୍ରାହ୍ମଣ ଦେଇଛି 3 ଟଙ୍କିଆ କଲମକୁ 2 ଟଙ୍କିଆ କାଗଜରେ ଲେଖିଛି 5000 ଟଙ୍କିଆ ବିଲ୍। ଇଏ 5000 ବିଲ୍ଟାକୁ ମୁଁ ଏକୁଟିଆ କ'ଣ ବୋହି ପାରିବି? କି କାମ ଶେଷରେ ଦେଲ? ପାଠ ସାଠ ପଢ଼ିକି ଚାକିରି ନାହିଁ, ମାଲିକ ଘରେ ବାସନ ମାଜିବାକୁ ଆଇଲି। ମାଲିକ କ'ଣ ମୋତେ ବାସନ ମଜେଇଲେ, ଶେଷରେ ବ୍ୟାଗ ବୁହାଇଲେ। ଏଇ ବ୍ୟାଗ ତ ଆଉ ଜୀବନଟା ପୁରା ବ୍ୟାଗ, ଏମିତି ଝୁଲୁଥିବ ଝୁଲୁଥିବ ଝୁଲୁଥିବ, ଚମ୍ପିଲୋ ମିଲିଲୋ, ଏମିତି ଡାକି ଡାକି ଜୀବନ ଯିବ। ଆଉ ରାଉତ ବାବୁ ଘରେ ରହିଥିଲି ଯେ ଇଏ ତା ଘରେ ଗୋଟେ ଝିଅଟେ ରଖିଲେ। ମୁଁ ଭାବିଲି ଭାରି ଭଲ ହେଲା, ବୟସଟା ମୋର କମିଗଲାଣି, 30 ହେଇଗଲାଣି, ବାହା ହେଇଯିବି ଏଇଠି। ଆଉ ଦେଖିଲା ବେଳକୁ ସିଏ ତାଙ୍କ ପୁଅକୁ ନେଇକି ଚପଟ, ମୁଁ ଭକୁଆ। ଶିଶୁପାଳ ଜିନ୍ଦଗି। ଆଉ ଏ ଠିକ ଅଛି, ହେଲେ ଚମ୍ପେ, ଆଲୋ ଆ, ତୁ ବି ମୋତେ କୋଡ଼େ ଇୟା ଦବୁ। ଏ ଅନେଇଥିଲେ ଚମ୍ପେ, ଆଲୋ ମୋର ପମ୍ପ ପେଲି ହେଇଗଲାଣି। ଆଲୋ ଆ, ଏ ମୋ ବ୍ୟାଗଟା ଧରିକି ଆଇଲୁ, ମୁଣି ଦେଇଛୁ ତଳ ଆଡୁ କୋଣା। ରଖିବି ଚାଉଳ 5 କିଲୋ ଆଉ ଥିବ ଘରକୁ ଆଇଲା ବେଳକୁ
ଏ ସୋମନାଥ, ଆଲୋ।
କ'ଣ କଲୁ ଲୋ ତୁ?
ବୁଝିପାରିଲିନି।
ଆଙ୍କୁ ବ୍ରେକ୍ ଦବାକୁ ପଡିବ ୟାର। ବ୍ରେକ୍ ଦେଇଦେଲେ ଯାଇକି ଇଏ ବିଦା ନେବେ, ନହେଲେ ଯିବେନି।
ବ୍ରେକ୍। Madam.
You are selected.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।